ଆଉ ଗାଡ଼ି ଭିତରେ ଯେତେ ବ୍ରାଉନ ନା ତାକୁ ସମସ୍ତେ ଭାଇ ମୋତେ ମୋ ଆଶ୍ରମରେ ପହଞ୍ଚିବାକୁ ପଡ଼ିବ।
ତାଙ୍କୁ ଯେମିତି ହେଉ ନା କାହିଁକି ଧରିବାକୁ ପଡ଼ିବ।
ଏ ତ ସାର୍ ପୂଜା କରୁଛନ୍ତି। ସାର୍ ସାର୍ ପହଞ୍ଚେ।
ନହେଲେ ବାଧ୍ୟ ହେଇ ମୁଁ ତତେ ଗୁଳି କରିବି। ଅବେ
ଖାଇଦେଲା ମୋ ଯାତ୍ରା।
ଅବେ ଡାକ ସେ ରୁଦ୍ରପଟା, ଆଜି ତା ସହିତ ମୋର ମୁକାବିଲା ହବ। ଅବେ ଡାକ।
ତାଙ୍କୁ ଦର୍ଶନ କରିବା ତ ସମ୍ଭବ ନୁହେଁ।
ଅବେ ଅସମ୍ଭବକୁ ସମ୍ଭବ କରିବାକୁ ଏ ବିନା ତିଆରିକି ବେଶ ଜଣା। ଏମିତି ତତେ ମାଡ଼ ମାରିବି ଯେ ତୋ ସାରେ କେମିତି ପୂଜା ପାଠ ଛୋଡ଼ି ଏଠୁ ଉଠି ଆସିବା।
ନମସ୍କାର ସବ ଇନ୍ସପେକ୍ଟର। ପୂଜାରେ ବସିଥିଲି, ଚିତ୍କାର ଶୁଣି ଉଠି ଆସିଲି। କଣ ହେଇଛି ସବ ଇନ୍ସପେକ୍ଟର? ଆପଣ ମାଇକେଲକୁ ଏମିତି ମାରୁଛନ୍ତି କଣ ପାଇଁ? Any problem?
ଆପଣଙ୍କ ବ୍ଲାକ୍ ବିଜନେସ୍ ଧରା ପଡ଼ିଛି।
ବ୍ଲାକ୍ ବିଜନେସ୍ ପୁଣି ମୋ ପରି ଜଣେ ଧର୍ମପରାୟଣ ବ୍ୟକ୍ତିର? ଆପଣ ଏ କଣ କହୁଛନ୍ତି ସାର୍?
ମାନେ ସବୁବେଳେ ନିଜକୁ ପରିଷ୍କାର ରଖିବାକୁ ଚେଷ୍ଟା କରନ୍ତୁ। ଏ ହିସାବରେ ଆମର ନିଜକୁ ପରିଷ୍କାର ରଖିବାକୁ ଚେଷ୍ଟା କରନ୍ତୁ। ହେଲେ ଆପଣ ଜାଣିନାହାନ୍ତି, ଏ ଆଇନର ହାତ ବହୁତ ଲମ୍ବା। ଆପଣ ଯେତେ ଚେଷ୍ଟା କଲେ ବି ଫାଙ୍କି ଦେଇ ଚାଲି ଯାଇପାରିବେନି।
ନମସ୍କାର ଇନ୍ସପେକ୍ଟର। କଣ ହେଇଛି ସାର୍, ଆପଣ ମୋ ଫ୍ଲାଟରେ?
ଦେଶଦ୍ରୋହୀ ଦଲାଲଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି, ଆଉ ଏହାର ପ୍ରମାଣ ହେଲା ମାଇକେଲ ଆଜି ଜମା ହେଇଥିବା ବ୍ରାଉନ ସୁଗାର।
ହଁ ଇନ୍ସପେକ୍ଟର, ଆପଣ ସିଜ୍ କରିଥିବା ବ୍ରାଉନ ସୁଗାର କଥାକୁ ମୁଁ ଅସ୍ୱୀକାର କଲି, ହେଲେ ୟା ପଛରେ ଯେ ମୋର ହାତ ଅଛି ଏକଥା ଆପଣ କେମିତି କହିପାରୁଛନ୍ତି?
କାରଣ ମାଇକେଲ ଏ କଥା ପୋଲିସକି କହିସାରିଛି।
କଣ ଯୁବପିଢ଼ି ଯିବାକୁ ଆପଣ ବାଧ୍ୟ କରିଛନ୍ତି?
ଆପଣ ଦେଶଦ୍ରୋହୀ, ବେଇମାନ, ଏକାଥରେ କଳଙ୍କ।
ଆପଣ ଭଳି ଡ୍ରାଇଭରକୁ ଛାଡ଼ିଦେଲେ ଏ ଦେଶର ଭବିଷ୍ୟତ ଅନ୍ଧକାର ହେଇଯିବ।
ଆପଣ ତା ଉପରେ ହାତ ପକେଇ ହାତ ରାସ୍ତା ଉପରେ ଚଲେଇ ଚଲେଇ ନେଇଯିବେ।
କ୍ରାଇମ୍ କରିବାକୁ ସାହସ କରିବେନି। Arrest him.
ମୁଁ ଆପଣଙ୍କୁ ମାରିଦେବି।
ମାନେ?
ଏତିକି ଜାଣିପାରୁନାହାନ୍ତି? ତମେ ମଲେ ମୁଁ ଏ ଥାନାରେ ଇନଚାର୍ଜ ହେବି। ଅନେକ ଦିନ ଆଗରୁ ସୁଯୋଗ ଖୋଜିଥିଲି, ହେଲେ ମୋ ସୁଯୋଗଟା ପାଇନଥିଲି। ଆଜି ଯେତେବେଳେ ମୁଁ ସୁଯୋଗ ପାଇଛି, ମୁଁ ଆପଣଙ୍କୁ ମର୍ଡର କରିବି, ମର୍ଡର।
ନାଇଁ ସବ ଇନ୍ସପେକ୍ଟର, ନାଇଁ। ମୋ ଆଖି ଆଗରେ ଜଣେ ଦେଶର ଆପଣ ମାରିଦେବେ।
କହିଥାନ୍ତୁ ରୁଦ୍ରବାବୁ, ଆଜି ଶିକାର ଯେତେବେଳେ ଶିକାର ପାଇଛି, ସେ ତାକୁ କେବେ ହେଲେ ଛାଡ଼ିବନି, ସେ ତାକୁ ମର୍ଡର କରିବ, ମର୍ଡର।
ନାଇଁ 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 ସବ୍ ଇନ୍ସପେକ୍ଟର, ନାଇଁ, ଆପଣ କେବେ ତାହା କରିପାରିବେ ନା। ମୋ ଆଖି ଆଗରେ ଏତେ ବଡ଼ ଅନ୍ୟାୟକୁ ମୁଁ କେବେ ବରଦାସ୍ତ କରିବିନି। ଆଉ ଯଦି ମୋ କଥାର ବାଧ୍ୟ ହୋଇ ଆପଣ ଗୁଳି କରନ୍ତି, ତାହେଲେ ମୁଁ ଛାତି ଦେଖାଉଛି ସାର୍, ଆପଣ ମତେ ଗୁଳି କରିଦିଅନ୍ତୁ।
ଆପଣ ମତେ ବଞ୍ଚାନ୍ତୁ ରୁଦ୍ରବାବୁ, ଆପଣ ମତେ ବଞ୍ଚାନ୍ତୁ।
ବ୍ୟସ୍ତ ହବାର କିଛି ନାହିଁ, ମୁଁ ଅଛି ମାନେ ଆପଣଙ୍କର କିଛି କ୍ଷତି ହବାକୁ ଦେବି। ଆପଣ ଏବେ ନିର୍ଭୟରେ ଆସିପାରନ୍ତି।
Thanks Rudrababu, many many thanks. କି ଭୟଙ୍କର ଶବ୍ଦ!
ବେଚାର ରବି ବେଚାର ରବିଲେ ଝଡ଼ ତୋଫାନ ଆସେ, ବିଜୁଳି ଘଡ଼ଘଡ଼ିରେ ଚାରିଆଡ଼ ପ୍ରକମ୍ପିତ ହୁଏ। ରୁଦ୍ର ପ୍ରସାଦର ବାଗାନ କୋଠିଟା ଗୋଟେ ଭୟଙ୍କର ହେଉଠେ, ଚାରିଆଡ଼େ କେବଳ ଶୂନଶାନ। ତାରି ଭିତରେ କାହାର ଗୋଟିଏ କାଳ ପ୍ରବେଶ କରେ। ରୁଦ୍ର ପ୍ରସାଦ ବାଗାନ କୋଠିରେ ଆଜି ଗୋଟେ କିଏ ମରିବ ବେ।